ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଆଗାମୀ 3 ଦିନରେ ଲଘୁଚାପ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ 21 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗକୁ ନଭେମ୍ବର 27ରୁ ଡିସେମ୍ବର 4 ଭିତରେ ବଙ୍ଗୋପସାଗରରେ ଆହୁରି ଦୁଇଟି ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଏଥିଯୋଗୁଁ ଓଡ଼ିଶାରେ ମେଘୁଆ ପାଗ ସହ ଶୀତ କମିବ। ହେଲେ ସମ୍ଭାବ୍ୟ ଦୁଇ ଲଘୁଚାପ ନେଇ ପାଣିପାଗ ବିଭାଗ କିଛି ସୂଚନା ଦେଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ବିସ୍ତୃତ ଭାବରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ'ଣ ଏହାର ପ୍ରଭାବ ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର, ସେ 850 କିଲୋମିଟର ଦକ୍ଷିଣ ପୂର୍ବ ଚେନ୍ନାଇରୁ ରହୁଛି, ଓଭର ସାଉଥ ଇଷ୍ଟ ବେ, ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଛି। ଆଉ ସେଠି 30ରୁ 35 କିଲୋମିଟର ବେଗରେ ପବନ ଅଛି। ଆଉ ସେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଡାଇରେକ୍ସନରେ ମୁଭ୍ କରୁଛି, କିନ୍ତୁ ସେ ବହୁତ ସ୍ଲୋଲି ମୁଭ୍ କରିବ, କାରଣ ତାକୁ ଗୋଟେ ରେଜିଷ୍ଟାନ୍ସ ଫୋର୍ସ ରହୁଛି, ସେ ତାମିଲନାଡୁକୁ ଯିବା ପାଇଁ ତାକୁ ବାଧକ ସୃଷ୍ଟି କରୁଛି। ତେଣୁ ସେ ସେଇଠି ହୋଲ୍ଡ କରୁଛି। ମତେ ଲାଗୁଛି 18 ତାରିଖରୁ, ଆଜିଠୁ ନେଇକି 21 ତାରିଖ ପର୍ଯ୍ୟନ୍ତ ସେ 72 ଘଣ୍ଟା ସେଇ ମୋର ଲେସ୍ ଦକ୍ଷିଣ ପୂର୍ବ ଆଉ ପଶ୍ଚିମ ବଙ୍ଗୋପସାଗରରେ ରହିବ। ଆଉ ସେ ସଂଗଠିତ ହେବାକୁ ଚେଷ୍ଟା କରିବ। ଅବପାତ କ୍ଷେତ୍ର ହବାର ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି। କିନ୍ତୁ ତା ସହିତ ତାର ଗୋଟେ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି, ସେ ସଂଘର୍ଷ ଜାରି ରଖିବ। ତେଣୁ ସେ ଟିକେ ୱିକ୍ ବି ସିଷ୍ଟମ ହେଇପାରେ, ଟିକେ ଖେଳେଇ ବି ହେଇଯାଇପାରେ ବେଶୀ ଏରିଆରେ। ତେଣୁ ଯାହା ବି ହଉ, 21 ତାରିଖରୁ ଯୋଉ 23 ତାରିଖ ପିରିୟଡ ରହୁଛି, ଲାଗୁଛି ଆମର ଉତ୍ତର ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ବେଶୀ ରେନଫଲ୍ ପାଇବେ। ଓଡ଼ିଶାରେ ଟିକେ କ୍ଲାଉଡି କଣ୍ଡିସନ, ଲାଇଟ୍ ରେନଫଲ୍ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇପାରେ, ପର୍ଟିକୁଲାରଲି 22 ତାରିଖ ଦିନ। ଆଉ ତାପରେ ପୁଣି ଆଉ ଗୋଟେ ଫଲୋଅପ୍ ସିଷ୍ଟମ ବି ଲାଗୁଛି, ଯୋଉଟା 24ରୁ ଆରମ୍ଭ କରିକି 25 26 ଆଡକୁ ପୁଣି ପ୍ରୋଗ୍ରେସ କରିବାର ସମ୍ଭାବନା ରହୁଛି ଅପ୍ ଟୁ ଡିସେମ୍ବର 4 ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ, ହାଲକା ବର୍ଷା ହୋଇପାରେ 22 ତାରିଖ ବେଳକୁ।
ଆଜ୍ଞା, କ୍ଲାଉଡି ୱେଦର ରହିବ, କାରଣ ସେ ଯୋଉ ଆମର ଯୋଉ ଆର୍ଦ୍ରତା ନେଇକି ଆସୁଛି ଏ ସିଷ୍ଟମ, ସିଏ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି, ସେଇ ଦିଟା ଯେତେବେଳେ ମିଶ୍ରଣ ହବ, ସେ ଟିକେ କ୍ଲାଉଡି ୱେଦର ସୃଷ୍ଟି କରିବ। ଆପଣ ଦେଖିବେ ବର୍ତ୍ତମାନ ଯୋଉ ମାଇଲ୍ଡ ଶୀତ ରହୁଛି, ସିଏ ବି କମିଯିବ 19 ତାରିଖ ପରେ। ତେଣୁ ଶୀତର ପ୍ରଭାବ କମିଯିବ। ବର୍ଷା ଟିକେ ଲାଇଟ୍ ବର୍ଷା ହେଇପାରେ। ଆମର ଯୋଉ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ୍ ରେନଫଲ୍ ହେଇପାରେ। ବେଶୀ ପ୍ରଭାବ ଲାଗୁନି ମତେ। କିନ୍ତୁ ମେଜର ବର୍ଷାଟାର ବେନିଫିସିଆରୀ ସେମାନେ ତାମିଲନାଡୁ, ଉତ୍ତର ତାମିଲନାଡୁ, ପର୍ଟିକୁଲାରଲି ପୁଡୁଚେରୀରୁ ଯୋଉ ନେଲୁର ଯୋଉ ବେଲ୍ଟଟା ରହୁଛି, ସେଇ ବେଲ୍ଟଟାରେ ଲାଗୁଛି ବେଶୀ ବର୍ଷା ହବ। କର୍ଣ୍ଣାଟକାରେ ବି ବର୍ଷା ହେଇପାରେ। ତାପରେ ଏଇ ସିଷ୍ଟମର ଲଞ୍ଜିଭିଟି, ମାନେ ଯୋଉ ଲାଇଫ ସାଇକେଲ ସରିବ। ମତେ ଲାଗୁଛି 23, 24 ଆଡେ ସରିଯିବ ଲାଇଫ ସାଇକେଲ। ପୁଣି ନେକ୍ସଟ ସିଷ୍ଟମ 25 26ରୁ ଷ୍ଟାର୍ଟ ହବ।
ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଶୀତର ପ୍ରଭାବ ରହିଛି, ଶୀତର ପ୍ରଭାବ ଟିକେ କମିବ, ତାପମାତ୍ରା ଟିକେ ବଢିବ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣ 19 ତାରିଖରୁ କ୍ଲାଉଡି ୱେଦର ଷ୍ଟାର୍ଟ ହବ ଏଇ ସିଷ୍ଟମ ଇମ୍ପାକ୍ଟରେ, ତେଣୁ ଶୀତର ପ୍ରଭାବ କମିଯିବ। ତାପରେ ବି ଲାଗୁଛି ଡିସେମ୍ବର 9ରୁ 13 ଆଉ ଗୋଟେ ସିଷ୍ଟମ ରହିବ, ତେଣୁ ଶୀତର ପ୍ରଭାବ ମତେ ଲାଗୁନି up to mid December। Mid December ପରେ ଦେଖିବା କଣ ଅବସ୍ଥା ହଉଛି, କିନ୍ତୁ ମିଡ ଡିସେମ୍ବର ପର୍ଯ୍ୟନ୍ତ ଶୀତର ବେଶୀ ପ୍ରଭାବ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଏଇ ବାରମ୍ବାର ଲଘୁଚାପ କ୍ଷେତ୍ର ଆଉ କ୍ଲାଉଡି ୱେଦର ସୃଷ୍ଟି କରିବାରୁ ଶୀତର ପ୍ରଭାବ ଡିସେମ୍ବର ମିଡ ପର୍ଯ୍ୟନ୍ତ ଲାଗୁନି।
ଏବଂ ନଭେମ୍ବର ଶେଷ ବେଳକୁ ମଧ୍ୟ ଆହୁରି ଦୁଇଟି ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି ବଙ୍ଗୋପସାଗରରେ, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଏ ସିଷ୍ଟମର ଲାଇଫ ସାଇକେଲ ମତେ ଲାଗୁଛି 13 23 ସୁଦ୍ଧା ସରିଯିବ। ପୁଣି ତାପରେ 25 26ରୁ ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଗୋଟେ ସିଷ୍ଟମ ଡେଭଲପ ହଉଛି, ଆଉ ସେ ଟିକେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ ଆକ୍ଟିଭିଟିଜ କରୁଛି। ଦେଖିବା କଣ ହଉଛି, କେତେ ଅର୍ଗାନାଇଜ କରିପାରୁଛି ନା ନାହିଁ। ତାପରେ ଡିସେମ୍ବରରେ ପୁଣି ମତେ ଲାଗୁଛି 8 9 ଆଡେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହବ, ଯୋଉଟା 13 ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ନଭେମ୍ବରରେ ଆଉ ଗୋଟେ ସିଷ୍ଟମ ଦେଖିବା 17 24 ପରେ। ପୁଣି ଡିସେମ୍ବର ଫାଷ୍ଟ ୱିକ୍, ମାନେ 8 9 ଆଡେ ଆଉ ଗୋଟେ ସିଷ୍ଟମ ଦେଖିବା। ତେଣୁ ଏଇ ସବୁ ପ୍ରଭାବରେ ଶୀତର ଯୋଉ ମାତ୍ରା ଏ ବର୍ଷ ଲାଗୁଛି ଟିକେ କମ ରହିପାରେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।